Hello friends, welcome to our channel OPSC Mastermind. Friends, ଆମେ ଏଥିରେ କ'ଣ ପଢ଼ିବା? ଆଜି ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ଫଳରେ ଆପଣଙ୍କର ଯେଉଁ ପେପର୍ 2 ଯେଉଁ ରହିଛି CSAT boat, ଇଏ କଭର୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ CSATରେ 33% ରଖିବା ପାଇଁ ପଡ଼ିବ। 33% ମିନ୍ସ ଆପଣଙ୍କର 66 ମାର୍କ ରଖିବା ପାଇଁ ପଡ଼ିବ 200 ମାର୍କରୁ। ତାହେଲେ ଏ ଯେଉଁ CSAT photo ଆପଣଙ୍କୁ ନିଶ୍ଚିନ୍ତ ପଢ଼ିବା ପାଇଁ ପଡ଼ିବ, ଆପଣଙ୍କୁ ସ୍କିପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ କହୁଛି କି ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ପଢ଼ିବା ପାଇଁ ପଡ଼ିବ, ଆପଣ ସ୍କିପ୍ କରିପାରିବେନି ଭିଡ଼ିଓକୁ। ପ୍ଲିଜ୍ ଫ୍ରେଣ୍ଡସ୍, ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ। ଯେକୌଣସି ଭିଡ଼ିଓ ବି ମୁଁ ବହୁତ ମେହନତରେ ବନାଉଛି, ଆପଣଙ୍କୁ ମଜାକ ଲାଗୁଛି, ମୁଁ ବହୁତ ମେହନତରେ ବନାଉଛି। ତ ସେଥିପାଇଁ ଆପଣ ବି ଯେଉଁ ମୋର ଯେଉଁ ପରିଶ୍ରମ ଯେମିତି ବୃଥା ନଯାଏ, ତ ସେଥିପାଇଁ ଦେଖନ୍ତୁ, ଏତେ ନୋଟ୍ସ କରିବା, ତାକୁ ମାନେ ସ୍କ୍ରିନସଟ୍ ନେଇକରି, ତାକୁ ଫଟୋ ଉଠେଇକରି, ତାକୁ ମାନେ ଭିଡ଼ିଓ ବନେଇକରି, ତାକୁ ଏଡ଼ିଟ୍ କରି ଛାଡ଼ିବା ଆପଣମାନଙ୍କ ପାଇଁ ବହୁତ ମେହନତ ହେଉଛି। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ମୂଲ୍ୟ ହିଁ ରହିବନି। କାହିଁକି ବନାଉଛି ତାହେଲେ? ଆପଣ ଯଦି ସ୍କିପ୍ କରିଦେବେ ତ ବନେଇକି କିଛି ଲାଭ ହିଁ ନାହିଁ। ଠିକ୍ ଅଛି, ମୁଁ ତ ମୋର ପ୍ରୟାସ କରୁଛି ଆପଣମାନଙ୍କୁ ବୁଝେଇବା ପାଇଁ, ଯାହା ଆପଣଙ୍କ ଇଚ୍ଛା, ଦେଖାଯାଉ। ଠିକ୍ ଅଛି, ଆମେ ଏବେ ଆଗେଇବା। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ ଆମେ ଏଥିରେ ପଢ଼ିବା, ନୌକା ଏବଂ ନଦୀ ବିଷୟରେ ଆମେ ପଢ଼ିବା। ଏଥିରୁ କୋଶ୍ଚିନ୍ସ ଆସେ, OPSC ହଉ, OSSC ହଉ, SSC, question ଏଥିରେ ପକାନ୍ତି, ଏଇ ଚାପ୍ଟରରୁ ପକାନ୍ତି କୋଶ୍ଚିନ୍। ଆପଣ ଏ ଚାପ୍ଟରକୁ ଭଲସେ ବୁଝନ୍ତୁ। ଆମେ ପର୍ ଡେ 30 କୋଶ୍ଚିନ୍ସ କରିବା। ପର୍ ଡେ 30 କୋଶ୍ଚିନ୍ସ ରହିବ ମ୍ୟାଥର। ସେ ରିଜନିଂ ହେଉ, ଆପ୍ଟିଚ୍ୟୁଡ଼୍ ହେଉ, ଯାହା ବି କିଛି ହେଉ, CSATର ଆମେ କଭର୍ କରିବା ଧୀରେ ଧୀରେ। ଏଥିରେ ଆମେ ପଢ଼ିବା ଆଜି ସମ୍ ପଏଣ୍ଟସ୍ କ'ଣ ଦେଇଛି ଜାଣିବା। ସମ୍ ପଏଣ୍ଟସ୍, କେତୋଟି ପଏଣ୍ଟ ଆମେ ଜାଣିବା। If the speed of certain swimmer, certain swimmer speed ଦେଖିବା ଆମେ ଷ୍ଟିଲ୍ ୱାଟରରେ। ଧର ସପୋଜ୍ ସର୍ଟନ୍ ସୁଇମର ଆପଣ ହେଇପାରନ୍ତି, ବୋଟ୍ ହେଇପାରେ, ନୌକା ଏବଂ ଜାହାଜ ବି ହେଇପାରେ। ଇଏ କ'ଣ କରେ ନା, ଯେଉଁ ଷ୍ଟିଲ୍ ୱାଟର ବା ସ୍ଥିର ଜଳରେ ଇଏ ଯଦି ଯାଏ, ତାର ସ୍ପିଡ଼ ଆପଣ ଜାଣିନାହାନ୍ତି, suppose v kilometre per hour। ଇଏ ଭି କିଲୋମିଟର ପର ଆୱାରରେ ଗତି କରେ ଗୋଟେ ସୁଇମର କିମ୍ବା ବୋଟ୍ କିମ୍ବା ଗୋଟେ ସିପ୍। ତାର ସ୍ପିଡ଼ ହେଲା ସ୍ଥିର ଜଳରେ v kilometre per hour, and the speed of stream, ଏବଂ ଷ୍ଟ୍ରିମ୍ ବା ନଦୀର ସ୍ପିଡ଼ଟା କେତେ? U kilometre per hour. Then ଆମେ କ'ଣ ମନେ ରଖିବା ନା, ଦ ସ୍ପିଡ଼ ଅଫ୍ ସୁଇମର, ଯିଏ ପହଁରେ, ଅର୍ ବୋଟ୍ ନୌକା, ଅର୍ ସିପ୍ ଜାହାଜ, in the direction of stream। ଗୋଟେ ଷ୍ଟ୍ରିମ୍ ଯାଉଛି ବା ଗୋଟେ ନଦୀ ସ୍ରୋତ ଏମିତି ଯାଉଛି କୁଆଡ଼େ? ଏଇ ଦିଗରେ ଗତି କରୁଛି। ଗୋଟେ ନଦୀ ଏଇ ଦିଗରେ ଗତି କରୁଛି। ଯଦି ଆପଣ ସେଇ ଦିଗରେ, ନଦୀ ଯେଉଁ ଦିଗରେ ଗତି କରୁଛି, ଯଦି ସପୋଜ୍ ଆପଣ ସେଇ ଦିଗରେ ପହଁରିକିରି ଯାଉଛନ୍ତି କିମ୍ବା ଗୋଟେ ବୋଟ ସେଇ ଦିଗରେ ଯାଉଛି, ଯଦି ବା ଗୋଟେ ବୋଟ ସେଇ ଦିଗରେ ଯାଉଛି, ତାହେଲେ ଆପଣ ତାକୁ କ'ଣ କହିବେ ନା ଡାଉନ୍ ଷ୍ଟ୍ରିମ୍। ଏଠି ମନେ ରଖିବେ, ଡାଉନ୍ ଷ୍ଟ୍ରିମ୍ ମିନ୍ସ ନଦୀ ସ୍ରୋତରେ ଯିବା। ନଦୀ ସ୍ରୋତର ଅପୋଜିଟ୍ ଡାଇରେକ୍ସନ୍ ଯଦି ଯିବେ, ଆପଣ ତାକୁ ଅପଷ୍ଟ୍ରିମ୍ କହିବେ। ନଦୀର ବିପରୀତ ଦିଗରେ ଯଦି ଆପଣ ଯିବେ, ନଦୀ ଗୋଟେ ଦିଗରେ ଫ୍ଲୋ କରୁଛି, ଏଇ ଦିଗରେ ଫ୍ଲୋ କରୁଛି, ଆପଣ ସପୋଜ ଏ ଦିଗରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଅପଷ୍ଟ୍ରିମ୍ କହିବା ପାଇଁ ପଡ଼ିବ ବା ଅପୋଜିଟ୍ ଡାଇରେକ୍ସନରେ ଯିବାକୁ ପଡ଼ିବ, ତାହେଲେ ତାକୁ ଅପଷ୍ଟ୍ରିମ୍ କହିବେ। ଏବଂ ଡାଉନ୍ ଷ୍ଟ୍ରିମ୍ କ'ଣ? ନଦୀ ସହିତ ଆପଣଙ୍କର ଗତିକୁ ଡାଉନ୍ ଷ୍ଟ୍ରିମ୍ କୁହାଯାଏ। ତାହେଲେ ଦେଖନ୍ତୁ, ଏ ଯେଉଁ ରହିଲା the speed of a swimmer or boat or ship in the direction of a stream, down stream ପାଇଁ କ'ଣ ଦେଖିବେ ନା you plus ଭି। ଦେଖନ୍ତୁ, ଏଠି you କ'ଣ ନା ଆପଣଙ୍କର ସ୍ପିଡ଼ ବା ବୋଟ୍ର ସ୍ପିଡ଼, ଏବଂ ଏଠି କ'ଣ ରହିଛି? ଏଠି ରହିଛି ସ୍ପିଡ଼ କାହାର? ବୋଟ୍ର ସ୍ପିଡ଼। ଏଠି ରହିଛି ଭି କିଲୋମିଟର ଏବଂ you କ'ଣ? You ହେଲା ଷ୍ଟ୍ରିମ୍ର ସ୍ପିଡ଼। ତାମାନେ you plus ଭି ମିଶିଗଲା ପରେ ଟୋଟାଲ ହେଲା କ'ଣ? ଡାଉନ୍ ଷ୍ଟ୍ରିମ୍ ବା speed of swimmer in down stream। ତାହେଲେ u plus v kilometer per hour। ଯଦି ସୁଇମର ବା ବୋଟ୍ କିମ୍ବା ସିପ୍, ଜାହାଜ ଅପୋଜିଟ୍ ଡାଇରେକ୍ସନରେ ଯିବ, ତାକୁ କହିବେ ଆପଣ ଅପଷ୍ଟ୍ରିମ୍। ତାହେଲେ ଏଇଟା କ'ଣ ହେବ ନା ଏଇ ଯେଉଁ ସ୍ପିଡ଼ଟା v minus u kilometer per hour ହେବ, v minus u kilometer per hour। ମନେ ରଖିବେ, ଭିଟା ଆପଣଙ୍କର ବୋଟ୍ର ସ୍ପିଡ଼ କିମ୍ବା ଆପଣ ପହଁରିକିରି ଯାଉଛନ୍ତି ଆପଣଙ୍କର ସ୍ପିଡ଼ ଏବଂ ୟୁଟା ହେଲା ଷ୍ଟ୍ରିମ୍ର ସ୍ପିଡ଼। ତାହେଲେ ଆପଣଙ୍କ ସ୍ପିଡ଼ ବା ବୋଟ୍ର ସ୍ପିଡ଼ରୁ ଆପଣ ମାଇନସ୍ କରିଦେବେ ଷ୍ଟ୍ରିମ୍ର ସ୍ପିଡ଼, ଦେନ୍ ଆପଣଙ୍କର ଅପଷ୍ଟ୍ରିମ୍ ବାହାରିଯିବ। ତାପରେ ଆମେ ଦେଖିବା rule 1। If the speed of a swimmer in the direction of a stream ବା ଡାଉନ୍ ଷ୍ଟ୍ରିମ୍, ଯଦି ଗୋଟେ ସୁଇମର ସିଏ ନଦୀର ସହିତ ପହଁରିକିରି ଯାଏ, ତାକୁ ଆମେ ଡାଉନ୍ ଷ୍ଟ୍ରିମ୍ କହିବା। ସିଏ ହେଉଛି କେତେ? ଏକ୍ସ କିଲୋମିଟର ପର ଆୱାର, ଘଣ୍ଟାକୁ ମାନେ ଏକ୍ସ କିଲୋମିଟରରେ ସେ ଗତି କରେ। And in the opposite direction of stream, ଷ୍ଟ୍ରିମ୍ର opposite ଡାଇରେକ୍ସନରେ ସେ ଯଦି ଯାଏ ଅପଷ୍ଟ୍ରିମ୍, ସେ ହେଲା y kilometer per hour। Then speed of a swimmer। ତାହେଲେ କ୍ୱେଶ୍ଚିନ୍ ପଚାରିଥିବ, speed of a swimmer, boat or ସିପ୍ର speed କେତେ? ଆପଣ ମନେ ରଖିବେ x plus y by 2 kilometer per hour। ଯଦି ପଚାରେ ସେଠି ସ୍ପିଡ୍ ଅଫ୍ ଷ୍ଟ୍ରିମ୍, ଷ୍ଟ୍ରିମ୍ ବା ନଦୀର ସ୍ପିଡ୍ କେତେ, ସ୍ରୋତର ସ୍ପିଡ୍ କେତେ, ଆପଣ ମନେ ରଖିବେ x minus y by 2 kilometer per hour। ଇଏ ହେଲା ରୁଲ୍ 1। ରୁଲ୍ 2ରେ ପଚାରିଲା, ରୁଲ୍ 2ରେ ଆମେ ପଢ଼ିବା, let the speed of boat is x kilometer per hour। ଏଠି କ'ଣ କହିଲା? ସ୍ପିଡ୍ ଅଫ୍ ବୋଟ୍ର ଦେଲା x kilometer per hour and speed of ଷ୍ଟ୍ରିମ୍ର ଦେଲା y kilometer per hour। To travel d1 distance, d1 kilometer downstream, ଏଟା d1 ଆପଣଙ୍କର ଡିଷ୍ଟାନ୍ସ ଦେଲା, to travel d1 kilometer downstream and d2 kilometer upstream, the time taken is t। ତାକୁ ଟି ସମୟ ଟାଇମ୍ ନିଏ, ତାକୁ ଲାଗେ ଟି ଆୱାର୍ସ। ଦେନ୍ ଆପଣଙ୍କର ଫର୍ମୁଲା କ'ଣ? ଦେଖନ୍ତୁ, ଏଠି ଡିଷ୍ଟାନ୍ସ ସେମ୍ ନାହିଁ, ଅଲଗା ଅଲଗା ଡିଷ୍ଟାନ୍ସ ରହିଛି। ଡାଉନ୍ ଷ୍ଟ୍ରିମ୍ ପାଇଁ ଅଲଗା ଡିଷ୍ଟାନ୍ସ, ଅପଷ୍ଟ୍ରିମ୍ ପାଇଁ ଅଲଗା ଡିଷ୍ଟାନ୍ସ ରହିଛି, ଦୂରତା। D1 by x plus y plus d2 by x minus y equal to d t। ତାମାନେ ଇଏ ଗୋଟେ ଆପଣଙ୍କର ଫର୍ମୁଲା। ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଆପଣଙ୍କର down stream, X minus Y ଆପଣଙ୍କର ଅପଷ୍ଟ୍ରିମ୍ ଏବଂ ଡିଷ୍ଟାନ୍ସ ତାର D1 ଦେଇଛି, ଆଉ ଗୋଟେ ଡିଷ୍ଟାନ୍ସ D2 ଦେଇଛି ଏବଂ ଟି ଦେଇଛି, ସମୟ ଦେଇଛି। ଆପଣଙ୍କର ଯାହା ପଚାରିଥିବ ଆପଣ ଏଥିରୁ କାଢ଼ିପାରିବେ ଇଏ ଫର୍ମୁଲାରୁ। ଆଉ ଗୋଟେ ଫର୍ମୁଲା ଆପଣ ମନେ ରଖିବେ, boat speed in still water। Still water ବୋଟ୍ର speed ହେଲା x plus y by 2। ଆପଣ ଏଇଟାକୁ ମନେ ରଖିବେ। ତାପରେ ରହିଛି let the speed of stream be, rule 3ରେ କ'ଣ କହିଲା ନା let the speed of stream, let the speed of stream be y kilometer per hour and speed of boat, ବୋଟ୍ର speed କେତେ? ଏଇଟା ହେଲା ନଦୀର speed y kilometer per hour and ବୋଟ୍ର speed ହେଲା x kilometer per hour। A boat travels equal distance। ଦେଖନ୍ତୁ, ଏଠି ଦେଲା କ'ଣ ନା ଇକ୍ୱାଲ୍ ଡିଷ୍ଟାନ୍ସ। ସେଠି ଦେଇଥିଲା D1 D2 distance, but ଏଠି ଦେଲା equal distance upstream as well as downstream in t hours। Then ଏଠି ଫର୍ମୁଲା କ'ଣ ହେବ ନା d by x plus y plus d by x minus y equal to t। ଇଏ ଦେଇଛି ଆପଣଙ୍କର ଫର୍ମୁଲା। ଦେନ୍ ଆମେ ଏବେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ କରିପାରୁଛେ କି ନାହିଁ ସେଇଟା ଦେଖିବା। ଦେଖନ୍ତୁ, ଆପଣଙ୍କ ଆଗରେ ଫାଷ୍ଟ କୋଶ୍ଚିନ୍ ରହିଛି, ପ୍ରଥମ କୋଶ୍ଚିନ୍ ରହିଛି, a boatman rows 1 kilometer in 5 minutes along the stream and 6 kilometer in 1 hour against the stream. The speed of the stream is। ତାହେଲେ ଏଠି କ'ଣ ପଚାରିଲା? କୋଶ୍ଚିନ୍ଟାକୁ ମୁଁ ଭଲସେ ବୁଝେଇ ଦେଉଛି ଆପଣମାନଙ୍କୁ। ଏ ବୋଟ୍ ମ୍ୟାନ୍, ଯେଉଁ ନୌକା ଯେଉଁ ଚାଳକ, ସେ କ'ଣ କଲା? ତାଙ୍କ ନୌକା ନେଇକରି ଗଲେ କେତେ? 1 କିଲୋମିଟର ଗଲେ, 1 କିଲୋମିଟର ଗଲେ, ବୁଝୁଛନ୍ତି? ସେ 1 କିଲୋମିଟର ଗଲେ କେତେ? ତାଙ୍କୁ 1 କିଲୋମିଟର ଯିବା ପାଇଁ ତାଙ୍କୁ 5 ମିନିଟ୍ ଲାଗେ। କେମିତି ଯାଆନ୍ତି ନା ଏଲଙ୍ଗ ୱିଥ୍ ଷ୍ଟ୍ରିମ୍, ମାନେ ନଦୀର ସ୍ରୋତ ସହ ଯାଆନ୍ତି। ନଦୀ ଯୁଆଡ଼େ ଗତି କରୁଛି, ସେଇ ସୁଅରେ ସେମାନେ ଯାଆନ୍ତି। ତାଙ୍କୁ 1 କିଲୋମିଟର ଯିବା ପାଇଁ 5 ମିନିଟ୍ ଲାଗେ। ଆଣ୍ଡ 6 କିଲୋମିଟର ସେମାନେ ଯାଆନ୍ତି 1 ଆୱାରରେ ଏଗନେଷ୍ଟ ଷ୍ଟ୍ରିମ୍। ତା ମାନେ ଅପଷ୍ଟ୍ରିମ୍, ମାନେ ତାର ନଦୀର ଫ୍ଲୋ ଯୁଆଡ଼େ କରୁଛି, ତାର ଅପୋଜିଟ୍ ଦିଗରେ ସେମାନେ 6 କିଲୋମିଟର ଯାଆନ୍ତି। ଘଣ୍ଟାକୁ 6 କିଲୋମିଟର ସେମାନେ ଯାଆନ୍ତି। ସେ ପଚାରିଛି ସ୍ପିଡ୍ ଅଫ୍ the stream. ତାହେଲେ ଷ୍ଟ୍ରିମ୍ର ସ୍ପିଡ୍ କେତେ? ଦେଖନ୍ତୁ, ଅପସନ୍ ଦେଇଛି ଆପଣଙ୍କୁ 3 kilometre per hour, 6 kilometre per hour, 10 kilometre per hour ଏବଂ 12 ବା 12 କିଲୋମିଟର ପର୍ ଆୱାର। ଆମେ କେମିତି ବାହାର କରିବା? ଦେଖନ୍ତୁ, ସ୍ପିଡ୍ ବାହାର କରିବା ପ୍ରଥମେ କାହାର ନା the speed of boat along stream। Along stream ସହିତ ଯେଉଁ ଯାଉଛି ବୋଟ୍, ତାର ସ୍ପିଡ୍ କେତେ ନା ଦେଖନ୍ତୁ, ଇଏ ରହିଛି 1 କିଲୋମିଟର, ମାନେ କ'ଣ ଡିଷ୍ଟାନ୍ସ ରହିଛି 1 କିଲୋମିଟର ଏବଂ ସମୟ ଦେଇଛି କେତେ? 5 ମିନିଟ୍ସ। ତାମାନେ ଆପଣଙ୍କର ଏଠି କ'ଣ distance by time, speed equal to distance by time। ଆପଣ ମନେ ରଖିବେ, ଇଏ ଗୋଟେ ଫର୍ମୁଲା। ଏ ଯେଉଁ ଡିଷ୍ଟାନ୍ସ ଦେଇଛି 1 kilometre per 5 minutes, ଇଏ କ'ଣ ହେଲା ନା 1 କିଲୋମିଟର ବାଇ 5 ମିନିଟ୍କୁ ଆପଣ ଆୱାର କରିବେ, ତାହେଲେ 60 ମିନିଟ୍ ଆପଣ କ'ଣ କରିବେ? ହରିଦେବେ। ହରିଦେଲା ପରେ ଆପଣଙ୍କର 12 କିଲୋମିଟର ପର ଆୱାର ଆସିଯିବ ଆପଣ ଏଲଙ୍ଗ ଦ ଷ୍ଟ୍ରିମ୍। ଏବଂ the speed of boat against the stream ହେଲେ ଆପଣଙ୍କର ଦେଇଛି 6 କିଲୋମିଟର ଦେଇଛି ଏବଂ 1 ଆୱାର ଦେଇଛି। ଆପଣ 6 kilometre by 1 hour କରିଦେଲେ ଆପଣଙ୍କର 6 କିଲୋମିଟର ପର ଆୱାର ହେଇଗଲା। ତାହେଲେ ଆପଣ କୋଶ୍ଚିନ୍ ପଚାରିଛି କ'ଣ ନା the speed of the stream, ଷ୍ଟ୍ରିମ୍ର speed ପଚାରିଛି। ତାହେଲେ ଆପଣଙ୍କ ଫର୍ମୁଲା କ'ଣ ହେବ ନା x minus y by 2। ଇଏ ରହିଲା ଆପଣଙ୍କର ସ୍ପିଡ୍ ଅଫ୍ the stream. ତାହେଲେ 12ରୁ 6 ମାଇନସ୍ କରିବେ, ବିଭକ୍ତକ 2 କରିବେ, 6 ବିଭକ୍ତକ 2 ଇକ୍ୱାଲ୍ ଟୁ 3। ତାହେଲେ 3 କିଲୋମିଟର ପର ଆୱାର ଆପଣଙ୍କର ହେବ ରାଇଟ୍ ଆନ୍ସର୍। ତାହେଲେ ରାଇଟ୍ ଆନ୍ସର୍ ଏଇଠି କେତେ? 3 kilometre per hour. Next question ରହିଛି a boat running down stream। ତାମାନେ ଗୋଟେ ବୋଟ୍ଟା କ'ଣ ଡାଉନ୍ ଷ୍ଟ୍ରିମ୍ ଦିଗରେ ଗତି କରୁଛି, covers a distance of 20 kilometre। ତାହେଲେ ସେ 20 କିଲୋମିଟର କଭର କରୁଛି କେତେ ଆୱାର ନା 2 ଆୱାର। 2 ଘଣ୍ଟାରେ ସେ 20 କିଲୋମିଟର ଗତି କରୁଛି। କେଉଁଥିରେ? ନଦୀର ଯେଉଁ ସ୍ରୋତ ବା ସୁଅ ପଡ଼ିଛି, ସେ ସୁଅରେ ସେ ଯାଉଛି, ନଦୀ ସହିତ ସେ ଗତି କରୁଛି। While it covers the same distance upstream in 5 hours. Same distance ଦେଇଛି, ସେମ୍ ଡିଷ୍ଟାନ୍ସକୁ ସିଏ 5 ଘଣ୍ଟାରେ ପୁଣି କଭର କରୁଛି। Distance, same distance cover upstream, ନଦୀର ବିପରୀତ ଦିଗରେ ସେ ଗଲେ ତାକୁ 5 ମିନିଟ୍ ଲାଗୁ, 5 ଘଣ୍ଟା ଲାଗୁଛି। ଏଠି କିନ୍ତୁ 2 ଘଣ୍ଟା ଲାଗୁଥିଲା। ତାର କ'ଣ ନଦୀର ସୁଅରେ ଗଲେ, ସ୍ରୋତରେ ଗଲେ ତାକୁ 20 କିଲୋମିଟରକୁ 2 ଘଣ୍ଟା ଲାଗୁଥିଲା, କିନ୍ତୁ ସେଇ 20 କିଲୋମିଟର ସେ ଆସିବା ବେଳକୁ ତାକୁ 5 ଘଣ୍ଟା ଲାଗୁଛି। ସପୋଜ ଆପଣ ଇଏ ହେଲା ନଦୀର ସ୍ରୋତ, ଆପଣ ଏଇଠୁ ବାହାରିଲେ, ଇଏ ହେଲା ନଦୀର ସ୍ରୋତ, ଏଇଆଡ଼େ ଆପଣ ଗତି କଲେ, ଇଏ ହେଲା 20 କିଲୋମିଟର, ଆପଣଙ୍କୁ ଲାଗିଲା କେତେ? 2 ଆୱାର୍ସ। ବଟ୍ କିନ୍ତୁ ଯଦି ଏଇଠୁ ପୁଣି ଆପଣ ରିଟର୍ଣ୍ଣ କରୁଛନ୍ତି, ଏଠି ମେନ୍ ପଏଣ୍ଟକୁ ରିଟର୍ଣ୍ଣ କରୁଛନ୍ତି, ସେଇ 20 କିଲୋମିଟର ଆପଣଙ୍କୁ କେତେ ଲାଗିଯାଉଛି ନା 5 ଘଣ୍ଟା ଲାଗିଯାଉଛି। ଏତିକି ହେଲା କୋଶ୍ଚିନ୍, 5 ଘଣ୍ଟା ଲାଗିଯାଉଛି। Then the speed of the boat in still water। ତାହେଲେ ସେ ପଚାରିଛି କି ବୋଟ୍ର ସ୍ପିଡ୍ ଆପଣଙ୍କର ଯେଉଁ ରହିଛି ତା ଷ୍ଟିଲ୍ ୱାଟର କେତେ? ତାହେଲେ ବୋଟ୍ର ସ୍ପିଡ୍ ପଚାରିଛି ଇନ୍ ଷ୍ଟିଲ୍ ୱାଟର, ସ୍ଥିର ଜଳରେ ବୋଟ୍ର ସ୍ପିଡ୍ କେତେ? ଆମେ ଏଠି ଦେଖିନେବା କ'ଣ କହିଛି। ଦେଖନ୍ତୁ, ଅପସନ୍ରେ ଦେଇଛି ଆପଣଙ୍କର ଚାରିଟା ଅପସନ୍ ଦେଇଥିବ, 7 kilometre per hour, 8 kilometre per hour, 9 kilometre ଏବଂ 10 କିଲୋମିଟର ପର ଆୱାର। ଇଏ ଦେଇଛି ଆପଣଙ୍କର ଅପସନ୍। ଆପଣ ବାହାର କରିବେ କେମିତି? ପ୍ରଥମେ ବାହାର କରିବେ ଆପଣ speed of boat in down stream, ନଦୀର ସହିତ ଯେଉଁ ବୋଟ୍ ଯାଇଛି, ଯେଉଁ ସୁଅ ସହିତ, କହିବାକୁ ଗଲେ ଓଡ଼ିଆରେ ଯେମିତି କୁହନ୍ତି ସୁଅ ବା ସ୍ରୋତର ସହ ଯାଇଛି ବୋଟ୍ଟା, ତାହେଲେ କେତେ କିଲୋମିଟର ଯାଇଛି? 20 କିଲୋମିଟର ଏବଂ 2 ଘଣ୍ଟାରେ। ତ 20 କିଲୋମିଟର ପର ଆୱାର ମାନେ 2 ଘଣ୍ଟା, ତାହେଲେ ଆପଣଙ୍କର 10 kilometre per hour. Speed ଦେଖିଲେ ଆପଣଙ୍କର ଡିଷ୍ଟାନ୍ସ ବାଇ ଟାଇମ୍, ତ 10 kilometre per hour. The speed of boat in upstream, ଆପଣ ଇଏ ହେଲା ଡାଉନ୍ ଷ୍ଟ୍ରିମ୍ କଥା କହିଲା ଏବଂ ଅପଷ୍ଟ୍ରିମ୍ କଥା ଯଦି କହିବେ ଆପଣ ଦେଖିବେ 20 କିଲୋମିଟର ଡିଷ୍ଟାନ୍ସ ବିଭକ୍ତକ 5 ଘଣ୍ଟା, ମାନେ ଡିଷ୍ଟାନ୍ସ ବାଇ ଟାଇମ୍ ହେଲେ ଆପଣଙ୍କର 4 କିଲୋମିଟର ପର୍ ଆୱାର ରହିଯିବ ସ୍ପିଡ଼। ଦେନ୍ ପଚାରିଛି speed of the boat in still water। Steel ୱାଟରରେ ପଚାରିଛି, ସ୍ଥିର ଜଳରେ ବୋଟ୍ର ସ୍ପିଡ଼ କେତେ? ତାହେଲେ ଆପଣଙ୍କର ସ୍ଥିର ଜଳ ପାଇଁ ଫର୍ମୁଲା ହେଲା ମାନେ speed of boat in still water x plus y by 2। ତାହେଲେ ଆପଣ 10 କିଲୋମିଟର ପର୍ ଆୱାର ଏବଂ 4 କିଲୋମିଟର ପର୍ ଆୱାରକୁ ଆପଣ ମିଶାଇ ଦେବେ, ତାକୁ ଦୁଇରେ ହରିଦେବେ। ହରିଦେଲା ପରେ ଆପଣଙ୍କର 7 କିଲୋମିଟର ପର୍ ଆୱାର ଆସିଯିବ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ କେତେ? 7 kilometer per hour। 7 kilometer per hour ହେଇଯିବ ଆପଣଙ୍କର right answer. Then next question ରହିଛି, a man rows a boat 18 kilometer। A man କ'ଣ କରିବ? ଚଲାଏ ଗୋଟେ ମ୍ୟାନ୍, ମାନେ ନୌକାଳି, ଯିଏ ନୌକା ଚଲାନ୍ତି, ସେ କ'ଣ କଲେ? ତାଙ୍କ ବୋଟ୍କୁ ନେଲେ 18 kilometer in 4 hours down stream। ସେ ଯେତେବେଳେ ନଦୀର ସ୍ରୋତ ସହିତ ଗଲେ, ତାଙ୍କୁ 4 ଘଣ୍ଟା ଲାଗିଲା 18 କିଲୋମିଟର ଯିବା ପାଇଁ। ଆଣ୍ଡ ରିଟର୍ଣ୍ଣସ୍ ଅପଷ୍ଟ୍ରିମ୍, ଏବଂ ସେ ସେଠୁ ଫେରି ଆସିବା ପାଇଁ ତାଙ୍କୁ ପୁଣି 12 ଘଣ୍ଟା ଲାଗିଲା। The speed of the stream in kilometer per hour କେତେ ହେବ? ତାହେଲେ ଆପଣଙ୍କର 18 କିଲୋମିଟରଟା ତାହେଲେ କନଷ୍ଟାଣ୍ଟ। ସେ ଯେଉଁ ଡିଷ୍ଟାନ୍ସ ସେ ଯାଇଥିଲେ 18 କିଲୋମିଟର, ତାଙ୍କୁ 4 ଘଣ୍ଟା ଲାଗିଥିଲା। ପୁଣି ସେ ସେଠୁ ଫେରି ଆସିଥିଲେ, ତାଙ୍କୁ ପୁଣି 12 ଘଣ୍ଟା ଲାଗିଥିଲା। ତାମାନେ ସୁଅର ବିପରୀତ ଦିଗରେ ଯେଉଁ ଆସିଲେ, ଅପୋଜିଟ୍ ଡାଇରେକ୍ସନରେ, ମାନେ ସୁଅ ଯୁଆଡ଼ୁ ଯାଉଛି ତା ସେଇ ଦିଗକୁ ଗତି କଲେ, ମାନେ ଅପୋଜିଟ୍ ଡାଇରେକ୍ସନରେ ସୁଅ ଏପଟେ ଆସିଛି, ଯାଉଛି ବୋଟଟା। ତାହେଲେ ଏ ଯେଉଁ ବୋଟଟା ଆପଣଙ୍କର ବୋଟଟା ଏମିତି ଏଇପଟେ ଆସୁଛି, ତ ତାହେଲେ ଆପଣଙ୍କର ଅଧିକ ଲାଗିବ। ସୁଅଟାକୁ ଯେହେତୁ କାଟି କାଟି ଆସିବ ଗୋଟେ ବୋଟଟା, ତାକୁ ଠେଲି ଠେଲି ଆସିବ, ତ ତାକୁ ଅଧିକ ଟାଇମ୍ ଲାଗିବ। ତ 12 ଘଣ୍ଟା ଅଧିକ ଲାଗିଲା, ତାମାନେ ଅଧିକ 12 ଘଣ୍ଟା ତାକୁ ଲାଗିଲା। ଏଠି 4 ଘଣ୍ଟା ଲାଗୁଥିଲା, ଏଠି 12 ଘଣ୍ଟା ଲାଗିଲା ସେଇ 18 କିଲୋମିଟରକୁ। ଦେନ୍ ପଚାରି the speed of the stream, speed of the stream କେତେ, ମାନେ ନଦୀର ଯେଉଁ ସୁଅ ରହିଛି ତାର ସ୍ପିଡ଼ କେତେ? ତାହେଲେ ଆପଣ ଏଠି ବାହାର କରନ୍ତୁ। ଦେଖନ୍ତୁ, ଅପସନ୍ରେ ଦେଇଛି ଚାରୋଟି ଅପସନ୍। ୱାନ୍ରେ ୱାନ୍ ଦେଇଛି, 1.5 ଦେଇଛି, ଟୁ ଦେଇଛି, 1.75 ଦେଇଛି କିଲୋମିଟର ପର୍ ଆୱାର। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା speed of boat in down ଷ୍ଟ୍ରିମ୍ରେ ବାହାର କରିବେ। ପ୍ରଥମେ ଯାହା ଦେଇଛି ଡାଟା ତାକୁ ଆଗ ନେବେ, ବାହାର କରିବେ। The speed of boat in down stream, down ଷ୍ଟ୍ରିମ୍ରେ ଆପଣଙ୍କର ଯେଉଁ ସ୍ପିଡ଼ କେତେ ବୋଟ୍ର? ପ୍ରଥମେ ଦେଖନ୍ତୁ, ସ୍ପିଡ଼ ଯେତେବେଳେ ବାହାର କରିବେ, ଫର୍ମୁଲା ହେଲା ସ୍ପିଡ଼ ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ଦେଇଛି 18 କିଲୋମିଟର ଦେଇଛି ଡିଷ୍ଟାନ୍ସ ଏବଂ 4 ଘଣ୍ଟା ଦେଇଛି ଟାଇମ୍। ତାହେଲେ 18 ବାଇ 4, ତାହେଲେ 4.5 kilometer per hour ହେଇଯିବ ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼। ତାପରେ ଦେଖିବେ ଆପଣ speed of the boat in upstream। ଅପଷ୍ଟ୍ରିମ୍ର speed କେତେ? ସରି, 18 କିଲୋମିଟର ପର୍ 12 ଘଣ୍ଟା। ତାମାନେ ଡିଷ୍ଟାନ୍ସ ହେଲା 18 କିଲୋମିଟର, ଟାଇମ୍ ଦେଇଛି 12 ଆୱାର, 12 ଘଣ୍ଟା। ତାହେଲେ ଆପଣଙ୍କର ହେଇଯିବ କେତେ ନା ୱାନ୍ ପଏଣ୍ଟ ଆପଣଙ୍କର 1.5 kilometer per hour ହେଇଯିବ ସ୍ପିଡ଼। ଦେନ୍ ପଚାରି the speed of the stream। Speed of the stream କେତେ ନା x minus y by 2, x minus y by 2। ଏଠି ଆପଣ ଡାଉନ୍ ଷ୍ଟ୍ରିମ୍ ପାଇଁ ଆପଣ ଏକ୍ସ ନେବେ ଏବଂ ଅପ୍ ଷ୍ଟ୍ରିମ୍ ପାଇଁ ୱାଇ ନେବେ। ଯାହା ବାହାରିଛି ଆପଣ ଦେଖନ୍ତୁ, 4.5ରୁ 1.5କୁ ଫେଡ଼ିଦେବେ ଏବଂ ତାକୁ ଦୁଇରେ ହରିଦେବେ। ତାହେଲେ 3 by 2 equal to 1.5 kilometer per hour ହେଲା, ପର୍ ଆୱାର। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ କେତେ? 1.5। 1.5 ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ 30 30 question per day ନେଇ ଆସିବି। ଆପଣ ବି ମୋତେ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଭଲ ଭଲ କୋଶ୍ଚିନ୍ ଆପଣଙ୍କ ଆଗକୁ ନେଇ ଆସିବି, ଯାହାକି ଫଳରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସଲ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you.